ବନ୍ୟା ଗଲା, ଦୁର୍ଦ୍ଦଶା ବଢ଼ିଲା। ଏକର ଏକର ଧାନ ଫସଲ ନଷ୍ଟ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଲଘୁଚାପ ଜନିତ ବର୍ଷା ପରେ ବନ୍ୟା, ଆଉ ଏ ହେଉଛି ପାଣି ଛାଡ଼ିଯିବା ପରର ଦୃଶ୍ୟ। ବର୍ଷା ଛାଡ଼ିବା ପରେ ଚାଷୀ ଦୁର୍ଦ୍ଦଶା ବଢ଼ିଛି। ପାଣି ଘେରରେ ଏକର ଏକର ଧାନ ଫସଲ। ବିଶେଷ କରି କାଲିମେଳା ବ୍ଲକର ଭେଜାଙ୍ଗିବାଡ଼ା ପଞ୍ଚାୟତର ଏମ୍ପିଭି 16 ଗ୍ରାମରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀମାନେ ଧାର କରଜ କରି ଚଳିତ ବର୍ଷ ଧାନ ଚାଷ କରିଥିଲେ ମଧ୍ୟ ଦୀର୍ଘ 2 ଦିନ ହେଲା ଜମିରେ ପାଣି ବୁଡ଼ି ରହିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀମାନେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏମପିବି 23 ନମ୍ବର ଲୋକ ଚାଷ ଜମି, ବିଲ ଜମିରେ ପୁରା ପାଣି ଭର୍ତ୍ତି ହେଇଛି। ଆଉ ବିଲରେ ତ ପାଣି ପୁରା ଚାଷ ଜମି ଉପରେ ପାଣି ଚାଲିଛି। ଧାନ ଅବସ୍ଥା ବହୁତ ଖରାପ ଚାଲିଛି। ବ୍ରିଜର ପରିସ୍ଥିତି ବହୁତ ଖରାପ। ହେଲେ ରାଜ୍ୟ ସରକାର ଯଦି ଆ ଉପରେ କୌଣସି ଟିକେ ସିଦ୍ଧାନ୍ତ ନେବ ହେଲେ ଭଲ।
ମାନେ 1000 ଏକର ପରା ଏ ନଦୀ ସାଇଡର ଲୋକମାନଙ୍କର ସମସ୍ତଙ୍କ ବୁଡ଼ି କରି ଅଛି। 2 ଦିନ ଖଣ୍ଡେ ହେଲାଣି, ବିଲକୁଲ ପାଣି କମୁନାହିଁ। ହଁ, ପୁରା ନଷ୍ଟ ହଉଛି ସାର୍, ପ୍ରତ୍ୟେକ ବର୍ଷ ଏମିତି ନଷ୍ଟ ହଉଛି।
ଲଗାଣ ବର୍ଷା ଯୋଗୁଁ କେଉଁଠି ପୋଲ ଭୁଶୁଡ଼ି ପଡ଼ିଛି ତ କେଉଁଠି ଘର ଭାଙ୍ଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହିତ କଂକ୍ରିଟ ପୋଲ ଭାଙ୍ଗିଯାଇଛି। ଫଳରେ 6ଟି ପଞ୍ଚାୟତକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ସେହିପରି ଜୟପୁର କୁନ୍ଦ୍ରା ବ୍ଲକ ଦିଗାପୁର ପଞ୍ଚାୟତରେ 30ରୁ ଅଧିକ ଘର ବନ୍ୟାରେ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳ ମଧ୍ୟ ବେଶ୍ ପ୍ରଭାବିତ। ବର୍ଷାରେ ଭୁଶୁଡ଼ି ପଡ଼ିଛି ମାଟି କୁଡ଼ିଆ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବାରୁ ଫସଲ ପଚି ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି।
ତ ଆମର ଏମିତି ତ ଅବସ୍ଥା, ଆଉ ଏବେ ତ ମନସ କିଛି ଆସିହେବନି। ଆମର ଗୋଟେ ବହୁତ ଅସୁବିଧା ଅଛି। ଆମର ଆଶା ଦିଦି ବି ଆମର ପାଖରେ ଅଛି ଯେ ତାର ଆଇବାର କାରଣ କ'ଣ ହେଇଛି, ଆସିବେ ସେ?
ସେପଟେ କୋରାପୁଟ ଓ ମାଲକାନଗିରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ସମଗ୍ର ଜିଲ୍ଲା ବର୍ଷା ପରର ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ବନ୍ୟା ସମୀକ୍ଷା କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଚିବ ବିଷ୍ଣୁପଦ ସେଠୀ।
80ଟା ରେସ୍କ୍ୟୁ ବୋଟ୍ ମଧ୍ୟ ଡିପ୍ଲୟ ହେଇଥିଲା ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ, ଦରକାର ପଡ଼ିଲେ ବ୍ୟାକଅପ୍ ସପୋର୍ଟ ଦେବା ପାଇଁ, ଓଡିଆର୍ଏଫ୍ ହଉ, ଏନ୍ଡିଆର୍ଏଫ୍ ହଉ କିମ୍ବା ବିଏସ୍ଏଫ୍ ହଉ।
ଏମ୍ବି 7ରୁ 3 ଜଣ, ଏମ୍ବି 39 ଓ ଏମ୍ବି 40ରୁ 10 ଜଣ, ପୋଟେରୁରୁ 9 ଜଣ, କାଲିମେଳାରୁ 84 ଜଣ, ମୋଟୁରୁ 51 ଜଣ, ମାଥିଲିରୁ 5 ଜଣ ଲୋକ, ଏମିତି 162 ଲୋକଙ୍କୁ ନିରାପଦ ସ୍ଥାନକୁ ସେମାନେ ନେଇଛନ୍ତି, ଜୀବନ ଉଦ୍ଧାର କରିଛନ୍ତି ଏବଂ ସାହସିକତାର ସହିତ କାମ କରିଛନ୍ତି।
ବଣ୍ଡାଘାଟିରୁ ବସନ୍ତ ସଗରିଆ, କାଲିମେଳାରୁ ଦୁଃଶାସନ ମହାପାତ୍ର, ଜୟପୁରରୁ ରମେଶ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।